ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଯାତ୍ରାର ପ୍ରତ୍ୟେକ ଟିକନିକ ଖବର ପାଇପାରିବେ। ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଦୁନିଆର ସୁପର ଯାତ୍ରା କପୁଲ, ଯାତ୍ରା ଯୋଡ଼ି ଶୁଭେନ୍ଦୁ ଓ ଟିକିନାଙ୍କୁ ଏ ବର୍ଷ ଆପଣ କେଉଁ ଯାତ୍ରା ଅନୁଷ୍ଠାନରେ ଦେଖିବାକୁ ପାଇବେ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ। ଶୁଭେନ୍ଦୁ ଆଉ ଟିକିନାଙ୍କୁ ଆପଣମାନେ ଏ ବର୍ଷ ଅର୍ଥାତ୍ 2021-22 ଯାତ୍ରା ବର୍ଷ ପାଇଁ ଯାତ୍ରା କଳା ମନ୍ଦିରରେ ଦେଖିବାକୁ ପାଇବେ। ଆପଣମାନଙ୍କର ସାରା ଓଡ଼ିଶାର ଅତି ପ୍ରିୟ ଯାତ୍ରା ଯୋଡ଼ି ଶୁଭେନ୍ଦୁ ଓ ଟିକିନା ଯାତ୍ରା କଳା ମନ୍ଦିରରେ ସେମାନଙ୍କ ନିଖୁଣ ଅଭିନୟର ଯାଦୁ ଦେଖାଇବେ ଆପଣମାନେ। ହଁ ଦର୍ଶକ ବନ୍ଧୁ, ଏ ବର୍ଷ ଆପଣମାନେ ଟିକିନା ଏବଂ ଶୁଭେନ୍ଦୁଙ୍କୁ ଯାତ୍ରା କଳା ମନ୍ଦିରରେ ଦେଖିବାକୁ ପାଇବେ। ସେମାନେ ତାଙ୍କର ଯାଦୁର ଯାଦୁଗାରୀ ଆପଣମାନଙ୍କୁ ଯାତ୍ରା କଳା ମନ୍ଦିରରେ ଦେଖେଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ 2021-22 ଯାତ୍ରା ବର୍ଷ ପାଇଁ ଯାତ୍ରା ଯୋଡ଼ି ଶୁଭେନ୍ଦୁ ଓ ଟିକିନା କେଉଁ ଯାତ୍ରା ଅନୁଷ୍ଠାନରେ ରହିଛନ୍ତି। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଯାତ୍ରାର କିଛି ଖବରକୁ ନେଇ, ସେ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।